ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ଥମ୍ବନେଲ୍ ଦେଖିକି ଜାଣିଥିବେ କି ମୁଁ ଆଜି କ'ଣ ବନେଇବି। ଆଉ ସେଇଟା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ମାନେ ମୁଁ ମୋ ଲାଇଫ୍ରେ ବି କେବେ ଦେଖିନଥିଲି ନା ମାନେ ଶୁଣି ବି ନଥିଲି କି ଏମିତି ଗୋଟେ ଚିକେନ୍ ଅଛି ବୋଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନେଇବି, ପ୍ଲସ୍ ଆପଣମାନଙ୍କୁ ବି ଦେଖେଇବି ଆଉ କେମିତି କ'ଣ ମୁଁ ବନଉଛି। ଆଉ ସେ ମାଂସ ଦେଖିଲା ବେଳକୁ କେମିତି ଗୋଟେ ଅଜୀବ ଲାଗୁଛି, ମାନେ ଦେଖିଲେ ଏମିତି ଲାଗୁଛି ଟେଷ୍ଟ କ'ଣ ହେବ ଭଗବାନ ଜାଣନ୍ତି। କିନ୍ତୁ ତ ତା କୁହାଯାଇଛି କି ସେଇଟା ମାନେ ଖାଇଲେ ମାନେ ସ୍ୱାସ୍ଥ୍ୟ ବି ହେଲ୍ଦି ରହେ ଆଉ ମାନେ ଭଲ ଚିକେନଟା ଆଉ ଦେହ ସ୍ୱାସ୍ଥ୍ୟ ପାଇଁ ହେଲ୍ପ କରେ। ତ ଦେଖିବା କ'ଣ ହେଉଛି, ଟେଷ୍ଟ କେମିତି ହେଉଛି, କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇ ଚିକେନଟା କେତେଟା ଜରିରେ ବାନ୍ଧିକି ଦିଆହେଇଛି। ଏଇଥିରେ ମୁଁ କାଢ଼ୁଛି, କେମିତି ଦେଖାଯାଉଛି ଦେଖନ୍ତୁ। କିନ୍ତୁ ଆକୁ କୁହାଯାଇଛି କି ସ୍ୱାଦ ଆଉ ଯେଉଁ ସ୍ୱାସ୍ଥ୍ୟର ଖଜାନା ଇଏ ଚିକେନ୍। ଆଉ ଆକୁ ଫାଷ୍ଟ ମୁଁ ତାକୁ ଟିକେ ଧୋଇଦେବି। ଆକୁ ଏବେ ହଳଦୀ ଆଉ ଲୁଣ ଦେଇକି ଟିକେ ମ୍ୟାରିନେଟ୍ କରିକି ରଖିଦେବି। ତ ଏବେ ଆରମ୍ଭ କରିବା। କଡ଼େଇ ଏଇଟା ଗରମ ହେଇଗଲାଣି, ତା ଦେହରେ ସୋରିଷ ତେଲ ପକାଇଦେବି। ଏଇଟା ଟିକେ ତେଲ ଗରମ ହେଇଗଲାଣି। ଏଇଠି ମୁଁ ଡାଲଚିନି ଆଉ ଗୁଜୁରାତିକୁ ଏମିତି ଟିକେ କ୍ରସ୍ ମାନେ ଟିକେ ଛେଚି ଦେଇଛି, ତା ଦେହରେ ଟିକେ ପକାଇଦେଲି। ଆଉ ଟିକେ ତେଜପତ୍ର ପକାଇଦେବି। ତାପରେ ଏଇଟା ମାନେ ଚିକେନରେ ଟିକେ ଅଧିକା ପିଆଜ ହେଲେ ଭଲ ଲାଗେ, ସେଇଥିପାଇଁ ଯେତିକି ପିଆଜ ଟିକେ ଅଧିକା କରିଥିବେ, ମାନେ ଚିକେନ୍ ହିସାବରେ, ନାହିଁ କି ଚିକେନ୍ ଏତିକି ଟିକେ ଆସିଥିବ ପିଆଜ ମେଞ୍ଚେ ଦେବେ, ସେମିତି ନାହିଁ। ଚିକେନ୍ ହିସାବରେ ଟିକେ ଅଧିକା ପିଆଜ ଦେଲେ ଟିକେ କଟା ପିଆଜଟା ଭଲ ଲାଗେ। ମୁଁ ଯେହେତୁ ମାନେ ପିଆଜଟା ବାଟେନି, ତ ମସଲା ବାଟିକି ଯେଉଁ ମସଲା ହୁଏ ସେଇଟା କରେନି, ତ ମୁଁ ଏମିତି କଟା ପିଆଜଟା ଟିକେ କଟା ପିଆଜର କ୍ୱାଣ୍ଟିଟି ଟିକେ ବଢ଼େଇ ଦିଏ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ମାନେ ଭାଜିଦେବି ପିଆଜଟାକୁ। ତ ଆ ପରେ ମୁଁ ଟିକେ ଲୁଣ ପକାଇଦେବି, କାହିଁକିନା ଲୁଣଟା ପକାଇଲେ ଟିକେ ପିଆଜଟା ଜଲ୍ଦି ହେଇଯାଏ, ସେଇଥିପାଇଁ। ଏବେ ପିଆଜ ପୁରା ଟିକେ ହେବା ଉପରେ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍। ବହୁତ ବି କ୍ରିସ୍ପି କରିବାର ନାହିଁ, ତ ମାନେ ତରକାରୀ ଯେମିତି ହୁଏ ସେଇଭଳିଆ। ଆଉ ଏଇଟା ହଳଦୀ ପାଉଡ଼ର ପକାଇ ଦେଉଛି, ମାନେ ଚିକେନରେ ବି ହଳଦୀ ଗୋଳା ହେଇଛି, ତ ଏଠି ଟିକେ ଅଳ୍ପ ମୁଁ ପକାଇଦେଲି, କାହିଁକି ତରକାରୀରେ ଲାଗିଲା ଭଳିଆ। କାହିଁକିନା ଯଦି ଏଥିରେ ପୁରା ତରକାରୀ ହିସାବରେ ବି ପକାଇଦେବି, ସେ ବି ହଳଦିଆ ହେଇଯିବ, ଭଲ ଲାଗିବନି। ଲୁଣ ହଳଦୀ ପଡ଼ିଗଲା। ଲୁଣ ଆଉ ଟିକେ ପଛରେ ପଡ଼ିବ, କାହିଁକିନା ତରକାରୀ ହିସାବରେ ମୁଁ ପକାଇନି, ଆଉ ଜଷ୍ଟ ଟିକେ ପଡ଼ିବ। ଆଉ ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟା ଛୁଆ ଖାଇବେ ଯେହେତୁ। ଆପଣମାନେ ଯଦି ରାଗ ଖାଆନ୍ତି ତାହେଲେ ଆପଣମାନେ ରାଗବାଲା ଲଙ୍କାଗୁଣ୍ଡ ୟୁଜ୍ କରିବେ। ତ ଏଇଟା ପିଆଜ ଏବେ ରେଡ଼ି ହେଇଗଲା। ଆ ଦେହରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟ ଯେତେବେଳେ ଦେବେ, ମାନେ ଯେତେବେଳେ ଯେଉଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇବେ, ସେତେବେଳଠୁ ଗ୍ୟାସଟାକୁ ଲୋ କରିଦେବେ। ସିଝିଗଲାଣି, ମାନେ କଞ୍ଚା ତାର ସ୍ମେଲ୍ ପଳେଇଲାଣି। ଏଇଟା ଟିକେ କଞ୍ଚା ଲଙ୍କା ଏମିତି ଗୋଟାକୁ ଖାଲି ଦୁଇ ଖଣ୍ଡ କରିଦେଇଛି, ମାନେ ଏଇଟା ଟିକେ ତାର କଞ୍ଚା ଲଙ୍କାର ଗୋଟେ ଫ୍ଲେଭରଟା ଭଲ ଲାଗେ, ସେଇଥିପାଇଁ। ଏଇଟା ତାପରେ ଗୋଟେ ବିଲାତି ପକାଇଦେଲି। ହାଏ ଭଲ କି ଆଉଥରେ କର, ଆଉଥରେ ଆଉଥରେ କର, ହାଏ ଭଲ କି କର, ବ୍ୟାଡ୍ ବୟ। ଭଲ କି ହାଏ କରିଦେ, ଟିକେ ନମ ନମ କରିଦେଲୁ ସମସ୍ତଙ୍କୁ, ଟିକେ ନମ ନମ କରିଦେ।
ନମ ନମ ହାତରେ କରିଦେ ନା, ମୁଣ୍ଡ ଲଗେଇକି ନାଇଁ, ହାତରେ ଏବେ ନମ ନମ କରିଦେ। ଆଖି ବନ୍ଦ କରିକି, ଆଖି ବନ୍ଦ କରିକି। ହସ ହସ ବୁଢ଼ାର ଦେଖ। ଏଇଟା ଭଲ ଭାବରେ କଷିଗଲାଣି, କାହିଁକିନା ତା ତେଲଟା ଦେଖିପାରୁଥିବେ ଉପରେ ଉପରେ ମାନେ ଇଏ ହେଲାଣି। ତାପରେ ମୁଁ ଡାଇରେକ୍ଟ ଚିକେନ୍ ପକାଇ ଦେଉଛି। ଯେହେତୁ ଚିକେନଟା ଟିକେ ମାନେ ଟିକେ ହାଫ୍ ସିଝିଲା ଭଳିଆ ହେଇଗଲାଣି, ଆଉ ତେଲ ବି ଉପରକୁ ଟିକେ ବାହାରିଲାଣି, ଏଇ ସମୟରେ ମୁଁ ଆ ଦେହରେ ଟିକେ ଚିକେନ ମସଲା ଆଉ ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ପକାଇଦେବି। ଜଷ୍ଟ ଅଳ୍ପ ଅଳ୍ପ ଦେବି। ଖାଇପାରିବ। ତା ହାଡ଼ ବି କେମିତି କଳା ଦେଖ।
କାହିଁକି? ସବୁ ତ କଳା, ପୁଣି ହାଡ଼ଟା କାହିଁ କଳା ନଥାନ୍ତା?
କଳା କଳା ଖାଇବ ଜିନିଷ ଯିଏ, ସେ ବି କଳା ହଁ।
କଳା ହେଇଯିବ। ମୁଁ ତ ସେଟା ଆଗରୁ ହିଁ ଜାଣିଛି, ଯାହା କଳା ଖାଇବି ସେଇଆ କଳା ହବ।
ସେଟା ହଉଛି କ'ଣ? Healthy chicken.
ତା ନାଁ?
କ'ଣ ତା ନାଁ?
ତା ନାଁ କଡ଼କନାଥ।
ଏଇଟା ଦେଖନ୍ତୁ, ତା କଲର୍ ଏମିତିଆ ହେଇଛି, ମଟନ୍ ଭଳିଆ ପୁରା ବାସ୍ନା, ପୁରା ଟେଷ୍ଟ। ଖାଇଲା ବେଳେ ଯାଇକି କହିବି ଟେଷ୍ଟ କେମିତି ଲାଗିଲା, କିନ୍ତୁ ବାସ୍ନା ତ ପୁରା ବହୁତ ବଢ଼ିଆ ଆସୁଛି। ଆଉ ଟିକେ ଭଲକି କଷିଦେବି, ତା ଟିକେ ଜଷ୍ଟ ଏମିତି ହାତରେ ପୁଣି ପାଣି ବୁଲେଇକି କଷିଦେବି, ତାପରେ ଯାଇକି ମୁଁ ପାଣି ଦେବି ଯେତିକି। ଟିକେ ପାଣି ମିଶେଇଦେବି, ଦେଖିକି ଆପଣମାନେ କେତେ ମାନେ ଇଏରେ କରିକି ଖାଇବେ, ସେଇ ହିସାବରେ ପାଣି ମିଶେଇବେ। ଚିକେନଟା ଯେମିତି ଗ୍ରେଭି ରହେ, ଏଇଟା ଗ୍ରେଭି ରଖିଲେ ଭଲ ଲାଗିବନି, କାହିଁକିନା ଏଇଟା ବେଶୀ ମାଂସ ଇଏ ନାହିଁ ନା, ଟିକେ ହାଡ଼ ଟାଇପ୍ର ଚିକେନଟା। ଏଇଟା ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ପୁରା କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଟିକେ ଧନିଆ ପତ୍ର ଦେଇଦେବି ଲାଷ୍ଟରେ। ଧନିଆ ପତ୍ର ଦେଇକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି, ଗ୍ୟାସ୍ ଅଫ୍ କରିଦେବି। ହେଇଗଲା ରେଡ଼ି ଆମର କଡ଼କନାଥ ଚିକେନ୍। ସେମାନଙ୍କୁ ଯାଉଛି ଏବେ ଖାଇବାକୁ ଦେବି। ରେଡ଼ି ତ ହେଇଗଲା। ଆଉ ପଚାରିବି ସେମାନଙ୍କୁ କେମିତି କ'ଣ ଲାଗୁଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ, ତ ସେମ୍ ପ୍ରୋସେସ୍ ସେମିତିଆ ହେଲେ ବି ଗୋଟେ ଡର ଥାଏ ନା, ଗୋଟେ ନୂଆ ଜିନିଷ ଯେହେତୁ ବନେଇବେ, କେମିତି କ'ଣ ହେଇଥିବ କ'ଣ ନାହିଁ। ସେଇଟା ଯାଉଛି ସେମାନଙ୍କୁ ପଚାରିକି ବୁଝିବି କେମିତି ଲାଗୁଛି, କେମିତି ମାନେ ଲାଗିଲା ସେ। ଜଲ୍ଦି ଜଲ୍ଦି ଖାଅ, ଟେଷ୍ଟ କରିକି ମୋତେ କୁହ କେମିତି ଲାଗୁଛି। ତୁ ବି ଖାଉଛୁ? ଶୋଇକି ଗୋଡ଼ ନମ୍ବେଇକି କେମିତି ଖାଉଛି ସିଏ।
କେମିତି ଲାଗୁଛି? ଆଁ, ଭଲ କାନା?
ମୋ ତରଫରୁ ବହୁତ ଭଲ।
ତୋତେ କେମିତି ଲାଗୁଛି?
ଆଉ ଫିଡ଼ବ୍ୟାକ୍ରେ ମୋତେ ଏଇସବୁ ମିଳୁଛି ଆଉ ଭଲ। ଜବରଦସ୍ତି ଭଲ କହୁଛ ନା ସତରେ ଭଲ ହେଇଛି?
ସତରେ।
ହଉ,